ପୋଲିସ ଦେଖାଇଲା ମହାନତା। ଚୋରି ହୋଇଥିବା ସୁନା ଅଳଙ୍କାର ସହ ବିଡ଼ା ବିଡ଼ା ଟଙ୍କାକୁ ପ୍ରକୃତ ମାଲିକଙ୍କ ଘରେ ପହଞ୍ଚାଇଲା ପୋଲିସ। ଗତ 11 ତାରିଖ ସକାଳ 6ଟା ସମୟ ହଠାତ୍ ଘର ଭିତରେ ତିନି ଜଣ ଦୁର୍ଦ୍ଦାନ୍ତ ଡକାୟତ ପଶି ଆସିଲେ। ଆଉ ମାରଣାସ୍ତ୍ର ଦେଖାଇ ଘରେ ଯୋଉଠି ଯାହା ଅଛି ଆମକୁ ଦିଅ, ନହେଲେ ଜୀବନ ନେଇଯିବୁ ବୋଲି ଧମକ ଦେବା ସହ ହାତଗୋଡ଼ ବାନ୍ଧି ଗୋଟେ ଘରେ ପକାଇ ଦେଇ ଯାହା ହାତରେ ପଶିଲା ସବୁକିଛି ଲୁଟି ନେଲେ। ଘରେ କଳା କନା ବୁଲାଇଦେଲେ। 3 ଲକ୍ଷ ଟଙ୍କା ସହ 25 ଭରି ସୁନା ଅଳଙ୍କାର, ଚାରୋଟି ମୋବାଇଲକୁ ଲୁଟି ନେଇ ଚମ୍ପଟ ମାରିଥିଲେ ତିନି ଦୁର୍ଦ୍ଦାନ୍ତ ଡକାୟତ। ମାତ୍ର ଡକାୟତମାନେ ଚୋରି କରିଥିବା ସୁନା ଅଳଙ୍କାର ସହ ଟଙ୍କାକୁ ବେଶୀ ଦିନ ରଖିପାରିନଥିଲେ। ପୋଲିସ ଚୋର ସହ ଚୋରି ଜିନିଷକୁ ଜବତ କରି ପ୍ରକୃତ ମାଲିକଙ୍କ ପାଖରେ ପହଞ୍ଚାଇଛି। ଆମେ କହୁଛୁ ସୋରଡ଼ା ପୋଲିସ କଥା। ତାଙ୍କର ମହାନତା ଏବଂ ମହାନ କାର୍ଯ୍ୟ ପାଇଁ ତାଙ୍କୁ ଏବେ ସବୁଠି ପ୍ରଶଂସାର ସୁଅ ଛୁଟୁଛି। ସୂଚନା ଅନୁସାରେ ସୋରଡ଼ା ବଡ଼ଦାଣ୍ଡରେ ରହୁଥିବା ଏନ୍ ଦୀନବନ୍ଧୁ ଚୌଧୁରୀଙ୍କ ଘରେ ତିନି ଦୁର୍ଦ୍ଦାନ୍ତ ଡକାୟତ ପଶି ମରଣାସ୍ତ୍ର ଦେଖାଇ ଭୟଭୀତ କରି ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା।
ପୁରା ଆମର ଖୁସି। ଆମର ସୋରଡ଼ା ଆଇଏଏସ୍ ପ୍ରଧାନ ସାର୍ ତାଙ୍କେ ଲାଗି ପଡ଼ିକିରି ଆମର ଏତିକି କାର୍ଯ୍ୟକଳାପ କଲେ। ସୋରଡ଼ା ଗଞ୍ଜାମ ଥାନାକୁ ମୁଁ ଧନ୍ୟବାଦ ଦେଉଛି। ମୁଁ ସୋରଡ଼ାକୁ ମଧ୍ୟ ଧନ୍ୟବାଦ ଦେଉଛି। ମୋର ମିଳିବ ବୋଲିକିରି ଆଶା ନଥିଲା, ଆଜି ଆଶା ଆସିଲା। ସାର୍ ମୋତେ ଦମ୍ଭ ଦେଇଛନ୍ତି, ତମ ଜିନିଷ ତମେ ଯାହା ହେଲେ ମଧ୍ୟ ପାଇବ।
ଖବର ପାଇ ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରି ତିନି ଦୁର୍ଦ୍ଦାନ୍ତ ଡକାୟତକୁ କାବୁ କରି ସେମାନଙ୍କଠାରୁ ମାରଣାସ୍ତ୍ର, 3 ଲକ୍ଷ ଟଙ୍କା, 25 ଭରି ସୁନା ଅଳଙ୍କାର, ଚାରୋଟି ମୋବାଇଲ ସହ ଡକାୟତମାନେ ବ୍ୟବହାର କରିଥିବା ଗୋଟିଏ କାର୍ ଓ ବାଇକ୍କୁ ଜବତ କରିଥିଲା ପୋଲିସ। ଆଜି ସୋରଡ଼ା ଥାନା ଅଧିକାରୀ ଜବତ ଟଙ୍କା ଓ ସୁନା ଗହଣାକୁ ଆଣି ଦୀନବନ୍ଧୁ ଚୌଧୁରୀଙ୍କ ଘରେ ପହଞ୍ଚାଇଛନ୍ତି। ଲୁଟ୍ ହୋଇଥିବା ସବୁ ସୁନା ଗହଣା ଓ ଟଙ୍କା ପାଇବା ପରେ ଚୌଧୁରୀ ପରିବାରରେ ଖୁସି ହେବା ସହ ଥାନା ଅଧିକାରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ନା, ଆଶା ନଥିଲା, ମାତ୍ର ଏବେ ଆଶା ହେଲା। ପୋଲିସ ମାନେ ଯେତେବେଳେ ଧରିଲେ ଆଶା ହେଲା, ସେତିକି ସନ୍ତୋଷ ଲାଗିଲା। ହଁ, ସବୁ ପାଇଲୁ ଆମେ। ଏଇଟା ଡକେଇଲେ, ଡକେଇକି ଦେଖେଇଲେ, ତମର ଜିନିଷ ମିଳୁଛି ବୋଲି କହିଲେ। ଆଉ ଥରେ ଆମେ ଗଲୁ, ଦେଖିଲୁ, ସବୁ ଦେଖିଲୁ। ତାଙ୍କେ ଏବେ ସବୁ ଆସିଲେ, ଆସିକି ଦେଲେ।
ସାମାନ ଆମକୁ
ଆମ ସାମାନ ଆମକୁ ମିଳିଗଲା ସବୁ ଆଉ।
ସେହିପରି ଦାରିଙ୍ଗବାଡ଼ି ଘାଟିରେ ବାଇକ୍ରେ ଯାଉଥିବା ଦମ୍ପତିଙ୍କଠାରୁ ଲୁଟ୍ ହୋଇଥିବା ସୁନା ଚେନ୍କୁ ମଧ୍ୟ ଫେରାଇଛି ପୋଲିସ। ପୋଲିସର ଏପରି କାର୍ଯ୍ୟ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ସୋରଡ଼ାରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।